ବନ୍ଧୁମାନେ, ଆଜି ଚାଲନ୍ତୁ କଲେଜ ୟୁନିଫର୍ମର କେମିତି ହାଇନେକ୍ ବେକ ଟପ୍ କଟିଂ ହେବ ଦେଖିବା। ମେଜରମେଣ୍ଟ ଦେଖି ନେଉଛି, ଦେଖନ୍ତୁ। ଲମ୍ବ ହେଲା 36, ଚେଷ୍ଟ 32, ୱେଷ୍ଟ ହେଲା 26, ସୋଲ୍ଡର ହେଲା 14, ସ୍ଲିଭ୍ ହେଲା 14, ମହୁରି 9। ଦେଖି ନିଅନ୍ତୁ, ମେଜରମେଣ୍ଟ ଆମର ଲେଖିଦେଇଛି ମୁଁ। ନେକ୍ ହେଲା ହାଇନେକ୍, ଏ ଡିଜାଇନ୍ ବେକ କଟିଂ ହେବ ଦେଖନ୍ତୁ। କ୍ଲଥ୍ କାଲକୁଲେସନ୍ କହିଥିଲି ଲମ୍ବ ଇଣ୍ଟୁ 5, ଲମ୍ବରେ ସବୁବେଳେ 5 ଗୁଣିବ, କ୍ଲଥ୍ କାଲକୁଲେସନ୍ ପାଇଯିବ କପଡ଼ାର ହିସାବ। ଏବେ ଦେଖନ୍ତୁ, ଭାଙ୍ଗ କରିଦେଲି, 4 ପରସ୍ତ କରିଦେଇଛି। ଆମର ଘେର ଅଛି 20, ଦେଖନ୍ତୁ 11 ନେଇଯାଇଛି, 11 ହେଲେ 11 ଦୁଣେ 22, 2 ଇଞ୍ଚ ନେଇଯାଇଛି, ସିଲେଇ ଫୋଲ୍ଡିଂ ପାଇଁ ନେଇଯାଇଛି। ଏବେ ଲମ୍ବ ଦେଖନ୍ତୁ, ଲମ୍ବ ଅଛି 36, 36 ଏକ 37, 1 ଇଞ୍ଚ ପ୍ଲସ୍ କରି ନେଇଗଲି, ଲମ୍ବ ପାଇଗଲି। ଏଟାକୁ ଅଧ ଇଞ୍ଚ ଡାଉନ୍ କରିକିରି ଗାର ଟାଣିଦେବେ। ଦେଖିଦିଅନ୍ତୁ, ମୁଁ ଅଧ ଇଞ୍ଚ ଡାଉନ୍ କରିଦେଇଛି, ଗାର ଟାଣିଦେଲି। ସୋଲ୍ଡର କହିଥିଲି 14 ଅଛି, 14 ପାଏ ନେଇଗଲି। ଗାର ଟାଣିଦେଲି। କାଖ ଗୋଲେଇ ଦେଖନ୍ତୁ 5.5 ନେଇଯାଇଛି। ଏବେ ଦେଖନ୍ତୁ କାଖ ଗୋଲେଇ କେମିତି ସେପ୍ କରାଯିବ ଦେଖିଦିଅନ୍ତୁ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ ସେପ୍। ସବୁବେଳେ ପାଇଁ କାଖରେ ଦୁଇଟା ସେପ୍ କରିବେ। ଯେହେତୁ 4 ପରସ୍ତ ଦେଇ କପଡ଼ା ରହିଛି, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଏଇଟା ସେପ୍ କରିବେ। ଏବେ ଆମେ କାଖ ଗୋଲେଇ ପାଇଗଲେ, ଲମ୍ବ ପାଇଗଲେ। ଏବେ ଦେଖନ୍ତୁ ଚେଷ୍ଟ ଲାଇନ୍, ଚେଷ୍ଟ ଆମର ଅଛି 32 ଅଛି। 32 ହେଲେ ତାର ଫର୍ମୁଲା ହେଲା ଚେଷ୍ଟ 1/4 ପ୍ଲସ୍ 1। ଚେଷ୍ଟ 1/4 ହେଇଗଲା କେତେ? 8, 8 1 9 ନେଇଗଲି। ଚେଷ୍ଟ ଲାଇନ୍ ଏବେ ପାଇଗଲେ। ଏଇଟା ହେଲା ୱେଷ୍ଟ ଲାଇନ୍, ଦେଖନ୍ତୁ ୱେଷ୍ଟ ଲାଇନ୍ ନେଇଗଲି। ୱେଷ୍ଟ ଲାଇନ୍ ହେଲା ଆମର କେତେ? 26, 26 ହେଲେ ହେଇଗଲା କେତେ? ଏପଟେ ଚିହ୍ନ ଦେଇଦେବେ। ସେଭ୍ କରିଦେବେ। ବ୍ୟାକ୍ ପାର୍ଟ ଅଲଗା କରି ଫ୍ରଣ୍ଟ ପାର୍ଟ ସେପ୍ଟା କରିନେବେ। ଏବେ ବଡି ପାର୍ଟ କଟିଂ ସରିଯାଇଛି। ଏବେ ଚାଲନ୍ତୁ ହାତ କାଟିବା। 1/3 ହାତ, ହାତ କହିଥିଲି 14 ଲମ୍ବା ଅଛି, ଦେଖିଦିଅନ୍ତୁ 14 ହେଲେ ଆମେ 15 ନେଇଯିବା, 1 ଇଞ୍ଚ ପ୍ଲସ୍ କରି ନେଇଗଲି।
ହାତର ଗୋଲେଇ ମାପ ରଖିଦେଇଛି, 7.5 ରଖିଦେଇଛି। ଦେଖନ୍ତୁ, ଏଠି 3 ଇଞ୍ଚ ଡାଉନ୍ କରିବେ, ଏଠି ୟାକୁ ସେଭ୍ କରିଦେବେ। ହାତ ମୋହରି ଥିଲା 9, 5 ନେଇଯିବେ, 1 ଇଞ୍ଚ ଅଧିକ 10 ରଖିଦେବେ। ଏବେ ହାତ ଦେଖିଦିଅନ୍ତୁ, ହାତର ଡାଇଗ୍ରାମ ସରିଯାଇଛି। ଏବେ କଟିଂ କରିଦେବା, କଟିଂ ଲାଇନ୍। ତାପରେ ଦେଖନ୍ତୁ, ହାଇନେକ୍ ବେକ ହେବ ଆମର, ଏଇଟା ପେଷ୍ଟିଂ କରାଯିବ କେମିତି। 12 ଇଞ୍ଚ ପେଷ୍ଟିଂ ନେଇଯିବେ, ମାପିଦେଲି 12 ଇଞ୍ଚ। ଏକୁ ସେଭ୍ କରିଦେଇ କଟିଂ କରିଦେବେ। ଏବେ ହାଇନେକ୍ ପେଷ୍ଟିଂ ପାଇଗଲି। ଦେଖନ୍ତୁ, କପଡ଼ା ସହିତ ଏଟାକୁ ଆଇରନ୍ରେ ପେଷ୍ଟିଂ କରିକି ଲଗାଯିବ। ଏବେ ମୋର ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ।